ଆମେ ଏବେ ଯାଉଛୁ ମାର୍କେଟ ଛକ ଏତିକି ଧରିକି। ଚାଲନ୍ତୁ ଯିବା ମାର୍କେଟ, ଯିବା ପାର୍ଲର ଟିକେ, ସ୍ଥିତିର ଚୁଟି କାଟିବା ଆଉ ଆଇବ୍ରୋସ୍ ଟିକେ ସେଭ୍ କରିବା। ଯିବା ପାର୍ଲର ଯାଉଛୁ ଆମେ ଦୁଇ ଜଣ ଏବେ ଖରାରେ। ଆଉ ଗୋଟେ ଛତା କାହିଁ ଆଣିଲୁ? ଚାଲ ଯିବା। ଏତେ ଖରା ହେଇଛି, ଖରାରେ ଖରାରେ ଟିକେ ଯିବା, ମଜା ନେବା ଖରାର। ଗାଁରେ ଯାଉଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଖରାରେ ଚାଲିଛି ଆମେ ଛତା ଧରି ଧରି। ଯିଏ ସବୁ ତାର ଗୋଟେ ଛତା, ମୋର ଗୋଟେ ଛତା, ଆଉ ଇଏ ମଝିରେ ଚାଲିଛି ସ୍ଥିତି, ତା ହାଲତ ଖରାପ। ଆଉ ଖରା ଦେଖନ୍ତୁ କେତେ ହେଇଛି। ଆଉ ଏଇଟା ହେଲା ଆମ ଛକ ଯିବାର ରାସ୍ତା। ଚାରିଆଡ଼େ ଏ କେତେ ଖରା ହେଇଯାଇଛି, ମାନେ ଜଣା ହିଁ ହେଉନି। ଦେଖନ୍ତୁ, ଆମେ ତ ଚାଲିଛି, ପହଞ୍ଚିନି 1 କିଲୋମିଟର ଆମ ଘରୁ ଛକଟା। ତ ଆମର ଏଇଠି ଦେଖନ୍ତୁ, ଆମେ ପିଲାବେଳେ ଏଇଠି ପଢ଼ୁଥିଲୁ, ହାଇସ୍କୁଲଟା ଆମର ଏଇଟା ହାଇସ୍କୁଲଟା। ଏଇଠିକୁ ଆସିଥିଲୁ ସ୍କୁଲ ପାଠ ପଢ଼ିବା ପାଇଁ। ଏବେ ତ ବହୁତ ଚେଞ୍ଜ ହେଇଗଲାଣି। କେତେ ସୁନ୍ଦର ହେଇଯାଇଛି ନା ଏବେ, ପୁରା ଚେଞ୍ଜ। ଆଗରୁ ଟିକେ ଅଲଗା ଟାଇପ୍ର ଥିଲା। ଏଇଟା 6 7। ଆଉ ଏଇଟା ହେଲା ଆମର ହାଇସ୍କୁଲ। ସ୍କୁଲ ପାଖରେ ଏଇଟା ପଞ୍ଚାୟତ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏଇଟା। ପାର୍ଲର ପହଞ୍ଚା ପହଞ୍ଚି ହେଇଗଲୁ।
ଦେଖନ୍ତୁ, ପହଞ୍ଚିଗଲୁ ପାର୍ଲରରେ।
ଆଉ ଘରେ ତ ସବୁବେଳେ ଆସିକି ଆମେ ପହଞ୍ଚିଲୁ ପାର୍ଲରରେ। ଆଉ ଦେଖନ୍ତୁ ବସି କେମିତି ସ୍ଥିତି, ଆଉ ଗୋଡ଼ ଗୁଡ଼ା ଉଠେଇ ଦେଇଛି ଉପରକୁ ନେଇ। ଆଉ ତୁ କ'ଣ କରିବୁ ବସିଲୁ ଏଠି? ଫେସିଆଲ। ଏଇଟା ଆମ ଛକର ପାର୍ଲର। ତାଙ୍କ ପାର୍ଲର ନାଁ ସାଧନା ବିୟୁଟି ପାର୍ଲର। ସମସ୍ତେ ଆସିଯିବେ ଏଇଠିକୁ। ଆଉ ଇଏ ବସିଲା। ମୋର ତ ଯେବେ ବି ଆସେ ତାଙ୍କ ପାଖକୁ ଆସେ, ଯେବେ ବି ଯାହା କରିବା ଥାଏ ପରେ ଆସିଯାଏ। ଆଉ ଆରମ୍ଭ ହେଲା ତାର କାଟିବାର। ଆଉ ଇଏ ଏଇଠି ବସିଛି ଖାଲି ଖାଲି, ସେ ଭାବୁଛି ମୋର ବି ଟିକେ ଫେସିଆଲ କରିଦେବି କି ନା ନାହିଁ।
ଆସିଛୁ ଯେତେବେଳେ ତ କରିବା ନା।
ହୁଁ। ଖାଲି ବୁନି ଧୀରେ ଧୀରେ କରିବୁ।
ହଁ, ସେ ବଡ଼ ଛୁଆ କିସ ହଲେଇବେ, ଛୋଟ ଛୁଆ ହଲଉନା, ସେ ହଲେଇବେ।
ଷ୍ଟାର୍ଟ ହେଲା ତାର ଚୁଟି କଟା ଏବେ ହବ। କେମିତି ବସିଛି, ଗୋଡ଼ ଗୁଡ଼ା ଉଠେଇ ଦେଇଛି ଉପରକୁ ବସି।
ହଁ, ବସ। ଇଏ ପାଠ ପଢୁଛନ୍ ନା, ମୁଁ ସ୍କୁଲର ଫଟୋ ବି ତାଙ୍କର ଦେଖିଛେ।
ହଁ, ଷ୍ଟାଣ୍ଡାର୍ଡ 1 ହେଲା।
ୱାନ୍ ହେଲା ନା? କେମିତି ପଢୁଛନ୍? ଆମ ଛୁଆ ତ ବହୁତ ଭଲ ପଢ ଯେ, ଇଏ କେମିତି ପଢୁଛନ୍?
ହଁ, ଇଏ ବି ଭଲ ପଢୁଛି।
ଭଲ ପଢୁଛନ୍ ତ? ପାଠ ନ ପଢିଲେ କିଛି ଆଣିଦେବନି। ଫାଷ୍ଟ ତ ସତ କଥା।
ଏ ସେ ପାଠ ଯେଦିନ ପଢ଼େ ତାର ଭଲ ରେଜଲ୍ଟ ଆସିନେ ତାକୁ ଆଇସ୍କ୍ରିମ୍ ଦିଆଯାଏ, ଚକୋଲେଟ୍ ଦିଆଯାଏ।
ତାହେଲେ ତ ବଢିଆ କଥା। ଆଉ ପାଠ ନ ପଢିଲେ ଟୋଟାଲ ମେନ୍ ହେଲା ପାଠ, ପାଠ ନ ପଢିଲେ କିଛି ଆଣିଦବନି।
ଦେଖିଲୁ କ'ଣ କହିଲେ? ପାଠ ନ ପଢ଼ିଲେ କିଛି ଆସିବନି।
ନା, ଟୋଟାଲ ଆଣିକି ତ ଦବନି, ଆଉ ସରିଗଲା କଥା। ପୁଅଟା ପାଇଁ ଯାଇଥିଲେ ଭୁବନେଶ୍ୱର।
ମୁଣ୍ଡ ପୁରା ନଇଁକି ରଖିଛି ଚୁଟି କାଟା କେମିତି ହେଲା ନା? ଚୁଟି କଟା ଫାଇନାଲି ହେଇଗଲା।
ସମସ୍ତେ ରାଜି ହେବେନି, ଲୋକର ଘରେ ରହିବୁ ମାନେ ସେମାନଙ୍କ decision
ହଲେଇ ହଲେଇ ମୁଣ୍ଡ ଖରାପ କରିଦେଲା।
ଦେଖିବା, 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 ଏମିତି ବସ।
ଏଇ ସେମିତି ନା।
ହଉ, ହଉ, ହଉ।
ଆଇବ୍ରୋ ସେ ପୁରା ଭଳିଆ ଶୋଇଯାଉଛି।
ଦେଖିବା, ଏମିତି କଲ। ବସ, ବସ, ବସ।
ତଳକୁ କର ଗୋଡ଼।
ଗୋଡ଼ ତଳକୁ କର।
ଏଇଟା ଦେଖିନା କେମିତି ଅନେଇକି ରହିଛି ନା।
ଦେଖିବା, ତଳକୁ କଲ।
ଏଇଟା ହେଲା ତାର ଖୁସି।
ତଳକୁ, ମୁଣ୍ଡ ତଳକୁ, ତଳକୁ।
ତଳକୁ କର ମୁଣ୍ଡ।
ଖାଲି ଖାଲି କରିଦେବୁ।
ଗନେ।
ଆଉ ଚୁଟି ଶ୍ୟାମ୍ପୁ ନଥିଲେ ନା କାଟତେ ବହୁତ ଅଡୁଆ।
ସେଇଥିପାଇଁ ୟାର ଶ୍ୟାମ୍ପୁ ଦେଇ ଦିଆ ହେଇଥିଲା କାଲି। କାଲି ତାର ଦେଇ ଦେଇଥିଲି, ସେଇଥିପାଇଁ ଖାଲି ଚୁଟିଟା କଟା ହବ ବୋଲି। ହଁ, ତତେ ସବୁ ଦିଆଯିବ, ତୁ ଆଗେ
ବସ ବସ ବସ, ହଲେଇବନି।
ମୁଁ ଦିନେ ପାର୍ଲରରେ ଚୁଟିଟା ଧୋଇଥିଲି, ଏତେ ସୁନ୍ଦର ଗଲା, ମୁଁ କହିଲି ନିଦ।
ନେଇ ଯାହା କନେ ବି ନିଦ ଆସିଯିବ। ମୁଁ ଯାହା କରିବୁ ମାନେ ଶୋଇପଡ଼ିବୁ, ନିଦ ଆସିଯିବ ତୋତେ।
ଖାଲି ଚୁଟି କରେ। ବାଲାର ଅଟା ସାରା ତ ଖୁଲିଚନ୍ ଯାଇକି ଖାଲି ସବୁ।
ଏବେ ୟାର ଷ୍ଟାର୍ଟ ହେଲା ଆଇବ୍ରୋ ସେଭ୍।
ଏଇଠି ଗୋଟେ ରହିଯାଇଛି।
ଫାଇନାଲି ତ ମେକଅପ୍ ସରିଲା ନା ତ ଆଇବ୍ରୋ ସେଭ୍ ସରିଲା କହ, ତାପରେ ମୁଁ ବସିବି ମୋ ଚେୟାର।
ଦେଖ, କେ ଜାଗାଟା କହିଲ? ହଁ, ମୁଁ ଦେଖୁଛି, ଛାଡ଼।
ସରିନି ତାର।
ରହିଯାଇଛି ଗୋଟେ ପରା ତାଙ୍କର।
ହୁଁ। ସରିଲା, ଦେଖି ଦେଖେଇଲୁ କେମିତି ହେଲା। ପରଫେକ୍ଟ। ଓହ୍ଲା ସେ ଚେୟାର ମୁଁ ବସେ।
କହିଲି ଯଦି ଫେସିଆଲ କରିବ, ଟିକେ ବ୍ଲିଚ୍ କରିବା ହେଲା। ବ୍ଲିଚ୍ ଟିକେ ଦୁଇ ଜଣ ସାରା କରିବା। ଆଉ ତାଙ୍କର ତ ନିହାତି ଦରକାର, କାହିଁକିନା ଯେହେତୁ ତାଙ୍କ ସ୍କିନ୍ଟା ପୁରା ଟାନ୍ ଅଛି।
ସେ ଟିକେ ନ କଲେ ବି ପୁରା ଡ୍ରାଏ ଭଳିଆ ଲାଗୁଛି, ସ୍ମୁଥ ହେଇନା।
Eyebrow shape
ଫାଇନାଲି ଆମର ଆଇବ୍ରୋ ସେଭ୍ ହେଇଗଲା। ଏବେ ବହୁତ ଲେଟ୍ ହେଲାଣି, ଘରକୁ ପଳେଇବା, ନହେଲେ ଟିକେ ଫେସିଆଲ୍ କରିକି ଯାଇଥାନ୍ତି। ପୁଣି ଆଉ ଥରେ ଆସିବା ଫେସିଆଲ୍ କରିବା ପାଇଁ। ଆଉ ଇଏ ତ ଅଛନ୍ତି
ହାଇ।
କରିଦେବା ପାଇଁ। ଆମର ଏଇଠୁ ପାଖ, ଘର ପାଖ, ତ ଆସିକି ଆମେ କରିଦେଇକି ଯିବା। ଆଉ ଜଲ୍ଦି ଜଲ୍ଦି, ଏବେ ଲେଟ୍ ହେଇଗଲାଣି, 2ଟା ବାଜିଗଲାଣି, ଖାଇବା ଟାଇମ୍ ହେଲାଣି, ଘରକୁ ଯିବା। ଆପଣମାନେ ବି ଆସନ୍ତୁ ସାଧନା ବ୍ୟୁଟି ପାର୍ଲରକୁ, ସେ ବହୁତ ଭଲ ବନାନ୍ତି। ଆଉ ତାର କିଛିଟା ଝଲକ ଦେଖି ନିଅନ୍ତୁ ବ୍ରାଇଡ଼ାଲ ମେକଅପ୍ର। ଦେଖନ୍ତୁ ଏଇଠି ଝଲକ। ଚାଲି ଆସିଲୁ ପାର୍ଲରରୁ, ସରିଗଲା ଆମର ପାର୍ଲର କାମ ଦୁଇ ଜଣଙ୍କର। ଏତେ ଖରା ହେଇଛି, ଏବେ ବାଜିଗଲାଣି 2ଟା। ଖରାରେ ମୁଁ ମଜା ନେଇ ନେଇକି ଯାଉଛି ଛତା ଧରିକି। ସ୍ଥିତି ପଳେଇଛି, ଭାଇ ଆସିଥିଲା, ତାକୁ ନେଇକି ପଳେଇଛି। ତାର ଖାଲି ଚୁଟି କଟା ହେଲା, ବାସ୍। ଆମେ ଛକରୁ ଯାଉଛୁ ଚାଲି ଚାଲି ଦୁଇ ଜଣ ଖରାରେ ଛତା ଧରିକି। ଆଉ ଆମ ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଆମ ଘରକୁ ଯିବା ପାଇଁ। ଏବେ ଘର ପହଞ୍ଚିଗଲୁ। ଆମ ଘର ରାସ୍ତା ଦେଖନ୍ତୁ, ଆମ ଘର ରାସ୍ତା କେତେ ସୁନ୍ଦର ରାସ୍ତା ଆମର। ଆମ ଘର ପହଞ୍ଚିଗଲା। ଆଉ କେତେ ସେକେଣ୍ଡ ଲାଗିବ ଘର ପହଞ୍ଚିଲା ବେଳକୁ? ଏଠି ସବୁ ପାଖରେ ପାଖରେ ଆମ ଘର ପୁରା ଲାଗି ଲାଗିକି ଏଇଟା ଆମ ଘରଟା ଦେଖାଯାଉଛି। ସମସ୍ତଙ୍କ ଘର ଲାଗି ଲାଗିକି ପାଖ ପାଖ ଘର ଅଛି। ଆମ ଘରଟା ଏବେ ପହଞ୍ଚିଗଲା। ବୋଲ, ଆଇବ୍ରୋଟା ସେଭ୍ କଲା ବେଳକୁ ଟିକେ ଫ୍ରେଶ୍ ଦେଖାଗଲା ବେ, ହଁ ନା? କେମିତି ଦେଖା ହେଉଥିଲା। ଏବେ ଆମ ଘର।
ଯାଇଥିଲୁ ମାର୍କେଟ। ଖରା ତରା ଆମେ କିଛି ମାନୁନେ, ସବୁଆଡ଼େ ପଳଉଛେ। ପହଞ୍ଚିଗଲା ଆମ ଘର। ହଉ, ଚାଟ ଗୁପଚୁପ ନେଇଯିବା, କିଛି ନାହିଁ, ସେଟା ସନ୍ଧ୍ୟାବେଳେ ଏଇ ଖରାରେ ଖାଇବ ନା।
ଫିଷ୍ଟି କରିଦବା ସନ୍ଧ୍ୟାରେ, ମଟର ଆଣିଲେ ହେଲା।
ପହଞ୍ଚିଗଲା ଘର। ଘରେ ଆସିକି ପହଞ୍ଚିଗଲୁ।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ରହୁଛୁ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।